ସୌମ୍ୟ ପ୍ରକାଶ ଦାସ ଆଉ ମୁଁ ପ୍ରାଚୀ ରିସର୍ଟ ପ୍ରାଇଭେଟ ଲିମିଟେଡ଼ର ଏମ୍ପ୍ଲୟି।
ସାର୍, କ'ଣ କହିବେ, ଭୁବନେଶ୍ୱରରେ ଦୀର୍ଘ 25 ବର୍ଷ ହେବ ନ୍ୟୁ ମରିୟମ ନାମର ହୋଟେଲଟା ଥିଲା, ତ ଏବେଠୁ ସିଏ ଗୋଟେ ନୂଆ ରୂପ ବା ନୂଆ ନାଁ ପାଉଛି, ତ ତାକୁ ନେଇ କ'ଣ କହିବେ?
ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। ନ୍ୟୁ ମ୍ୟାରିଅନ୍ ନାଁ ଡେଫିନେଟଲି ଓଡ଼ିଶାରେ ଯେହେତୁ ଲାଷ୍ଟ 25 ବର୍ଷ ହେଲା ଚାଲିଥିଲା, ତେଣୁ ସମସ୍ତଙ୍କ ମନରେ ସେ ନାଁଟା ଅଛି। ଆଉ ନ୍ୟୁ ମ୍ୟାରିଅନ୍ ନାଁ ବି ହୋଟେଲକୁ ବହୁତ ଫେମସ୍ କରିଛି। କିନ୍ତୁ ଏଇ ହୋଟେଲର ଅସଲ ମାଲିକ ହେଉଛନ୍ତି ପ୍ରାଚୀ ରିସର୍ଟ ପ୍ରାଇଭେଟ ଲିମିଟେଡ଼। ତାଙ୍କୁ ନ୍ୟୁ ମ୍ୟାରିଅନ୍କୁ 25 ବର୍ଷ ପାଇଁ ଦିଆହେଇଥିଲା। ତାଙ୍କ ପିରିୟଡ଼ ଯେତେବେଳେ ସରିଗଲା, 25 ବର୍ଷ ପୁରିଗଲା, ମାଲିକମାନେ ଚାହିଁଲେ ଯେ ଆମେ ଏଥର ନିଜେ ଚଲେଇବୁ, ଆଉ କାହାକୁ ଦେବୁନି।
କାହାକୁ ଦିଆଯାଇଥିଲା?
ସେଇଟା ଦିଆହେଇଥିଲା ଲାଲଚାନ୍ଦ ରିସର୍ଟସକୁ। ଲାଲଚାନ୍ଦ ଯେଉଁ ଅଛି ନା ଦୋକାନ ଦେଖୁଛନ୍ତି, ସେଇମାନେ ନେଇଥିଲେ। ସେମାନେ ହୋଟେଲକୁ ଚଲେଇଥିଲେ 25 ବର୍ଷ, ଭଲ ଭାବରେ ଚଲେଇଥିଲେ, ସବୁକିଛି ବଢ଼ିଆ ଥିଲା। କିନ୍ତୁ ମାଲିକମାନେ ଚାହିଁଲେ ଏବେ ତାକୁ ନିଜେ ଚଲେଇବେ। ଆଚ୍ଛା, ସରୋବରଟା କ'ଣ, ସେଇଟା ଗୋଟେ ବଡ଼ କୋଶ୍ଚିନ୍। ଆଜିକାଲି ଯିଏ ହୋଟେଲ ବନଉଛି ସିଏ ହୋଟେଲ ଚଲେଇ ପାରୁନି, ବୁଝିଲେ କି? ତେଣୁ ହୋଟେଲ ଚଲେଇବାରେ ଯାହାର ଏକ୍ସପର୍ଟାଇଜ୍ ଅଛି, ଯିଏ ହୋଟେଲ ଚଲେଇବା ବିଷୟରେ ଜାଣିଛନ୍ତି ଭଲ ଭାବରେ, ସେଇମାନଙ୍କୁ ଡାକିକି ଦେଇ ଦେଉଛନ୍ତି, ଭାଇ ଆପଣ ହୋଟେଲ ଚଲାନ୍ତୁ, ହୋଟେଲଟା ମୋର, କିନ୍ତୁ ତାକୁ ଚଲେଇବେ ଆପଣ। ତାପରେ ଯେତେବେଳେ ବର୍ଷ ଶେଷରେ କେତେ ଲସ୍ ହେଲା, ପ୍ରଫିଟ୍ ହେଲା ହେବ, ସେତେବେଳକୁ ଆମେ ବାଣ୍ଟିକି ନେବା। ଏଇ ମେଥଡ଼ଟା ଆଜିକାଲି ସବୁଆଡ଼େ ଚାଲିଛି। ତେଣୁ ପ୍ରାଚୀ ରିସର୍ଟସର ଇଏ ହୋଟେଲ ଆମେ ତାକୁ ସରୋବରକୁ ଦେଇଛୁ ତାକୁ ଚଲେଇବା ପାଇଁ।
ଆଚ୍ଛା, ପୂର୍ବରୁ ଆପଣ ଯୋଉ ଦେଇଥିଲେ ସଞ୍ଜୟ ହଂସକୁ, ଯୋଉ ଦେଇଥିଲେ ଲାଲଚାନ୍ଦ ଜୁଏଲର୍ସ, ତ ସେମାନେ କ'ଣ ଚଲେଇ ପାରିଲେନି ନା କ'ଣ କେମିତି?
ହଁ। ନାଇଁ, ତାଙ୍କର ପିରିୟଡ଼ ସରିଗଲା। ତାଙ୍କୁ ଦିଆହେଇଥିଲା ଗୋଟେ ସର୍ଟନ୍ ପିରିୟଡ଼ ପାଇଁ, ଏଇ ଏତିକିରୁ ଏତିକି ସମୟ ପର୍ଯ୍ୟନ୍ତ ତୁମକୁ ଦିଆହେଇଥିଲା। ସେ ପିରିୟଡ଼ ଯେତେବେଳେ ସରିଲା ସେମାନେ ଗଲେ। ସେଥିରେ କିଛି ଚଲେଇ ପାରିଲେନି ବୋଲି ମୁଁ କହିବିନି, ସେମାନେ ଚଲାଉଥିଲେ, ଭଲ ଚଲାଉଥିଲେ।
ଆଚ୍ଛା, ଯେହେତୁ 2000 ମସିହାରୁ ହୋଟେଲଟି ଚାଲି ଆସିଥିଲା ନ୍ୟୁ ମରିୟମ ନାମରେ, ତ ସେତେବେଳର ଯାହା ଆଡଭାନ୍ସ ଥିଲା ସେଇ ସବୁ ଜିନିଷକୁ ନେଇ ହୋଟେଲ ହେଇଥିଲା, କିନ୍ତୁ ବର୍ତ୍ତମାନ ଯୁଗ ବଦଳୁଛି ଏବଂ ବହୁତ ବହୁତ
ହଁ, ଭଲ କଥା କହିଲେ। ଖାଲି ସେତିକି ନୁହେଁ, ଏ ହୋଟେଲ 50 ବର୍ଷ ତଳର, 50 ବର୍ଷ ତଳରେ ଯାହା ତିଆରି କରାହେଇଥିଲା, ଯେତେବେଳେ ଆମେ ଦେଲୁ ଲାଲଚାନ୍ଦ ରିସୋର୍ଟକୁ, ଲାଲଚାନ୍ଦ ରିସୋର୍ଟ ତାକୁ ଭାଙ୍ଗି ଭୁଙ୍ଗି କିଛିଟା ନୂଆ କଲା, ଟିକେ ମଡ଼ର୍ଣ୍ଣାଇଜ୍ କଲା ସେ ସମୟକୁ ନେଇକି। ତେଣୁ ସେ କଲା। ୟା ଭିତରେ 25 ବର୍ଷ ବିତିଗଲାଣି, ପୁଣି ସମୟ ବଦଳିଗଲାଣି, ଏବେ ସେଗୁଡ଼ା ସବୁ ପୁରୁଣା ଲାଗିଲାଣି। ଆମେ ତାକୁ ଏଇକ୍ଷଣା ପୁରା ପୁଣି ବଦଳେଇବୁ ପୁରା। କିନ୍ତୁ ଯେହେତୁ ଏଇକ୍ଷଣା ଗୋଟେ ସିଜନ୍, ବାହାଘର ସମୟ, ଏଇ ସମୟରେ ଭୋଜି ଭାତ ସବୁ ଓଡ଼ିଶାରେ ବହୁତ ଚାଲେ, ସେଇଥିପାଇଁ ଆମେ ଯେତିକି ମିନିମମ୍ରେ କରିଦେଇକି ଆମେ ହୋଟେଲଟା ଚାଲୁ କଲୁ। କିନ୍ତୁ ତାକୁ ଆଉ 6 ମାସ ବର୍ଷେ ଭିତରେ ଆକୁ କମ୍ପ୍ଲିଟଲି ସଜଡ଼ା ହେବ, ରିଭାଇଭ୍ କରାଯିବ। ସେତେବେଳେ ସରୋବରର ନାଁ ଆସିବ, ଆ ସାଙ୍ଗରେ ଯୋଡ଼ି ହେବ। ଏବେ ସରୋବରର ନାଁ ଆସିବନି, ଏବେ ଖାଲି ଆମେ ଚଲେଇବୁ। Okay, thank you very much.